ଆଜି ନୂଆପଡ଼ା ଜିଲ୍ଲା ଗସ୍ତରେ ପହଞ୍ଚିଛନ୍ତି 5D ସଚିବ ଭିକେ ପାଣ୍ଡିଆନ। ସକାଳୁ ପ୍ରଥମେ ସିନାପାଲି ବ୍ଲକ ନୀଲଜି ଗଡରାମମାଲ ଗାଁରେ ପହଞ୍ଚିଛନ୍ତି। ସେଠି ମେଘା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପରେ ସ୍ଥାନୀୟ ଜନସାଧାରଣଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଏହାପରେ ବଡ଼େନ ବ୍ଲକ ଲିଟି ସର୍ଗି ହାଇସ୍କୁଲ ଗସ୍ତ କରି 5D school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପରିଦର୍ଶନ କରିଛନ୍ତି। ସେଠାରେ ସ୍କୁଲ ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସେଠାରୁ ବଡ଼େନ ସ୍ମିତ ମିଶନ ଶକ୍ତି କାଫେ ପରିଦର୍ଶନ କରିଛନ୍ତି। ଏହାପରେ 5D ସଚିବ ପାତଳ ଗଙ୍ଗା ମନ୍ଦିର ଗସ୍ତ କରି ଠାକୁରଙ୍କ ଦର୍ଶନ କରି ଭୋଗ ସେବନ କରିଛନ୍ତି। ଏହି ପର୍ଯ୍ୟଟନ କ୍ଷେତ୍ରର ଉନ୍ନତିକରଣ ପାଇଁ ଲୋକଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବାହ୍ନରେ ଖଡ଼ିଆଳ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ ହସ୍ପିଟାଲ ଯୋଜନା ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କମନା ବ୍ଲକ କୋନାବିରା ଗାଁରେ ନୂତନ ମେଘା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ କ୍ଷେତ୍ର ପରିଦର୍ଶନ କରିବେ। ମଧ୍ୟାହ୍ନରେ ସୁନାବେଡ଼ା ଅଭୟାରଣ୍ୟ ଅଧୀନ ସୁନାବେଡ଼ା ସ୍ଥିତ ସୁନାଦେଇଙ୍କ ଦର୍ଶନ କରି ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟ ସମେତ ଅଭୟାରଣ୍ୟ ବିକାଶ ପାଇଁ କିଛି ନୂଆ ଯୋଜନା ପ୍ରକଳ୍ପ ଦେବେ ବୋଲି ଆଶା ବାନ୍ଧିଛନ୍ତି। ପରେ ନୂଆପଡ଼ା ସରକାରୀ ବସଷ୍ଟାଣ୍ଡ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆହାର କେନ୍ଦ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ପତରା ସ୍ଥିତ ଯୋଗେଶ୍ୱର ମନ୍ଦିର ପରିଦର୍ଶନ କରି ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ମନ୍ଦିର ପରିଚାଳନା କମିଟି ଓ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବେ। ନ୍ୟାସନାଲ କଲେଜରେ ସାମାଜିକ ସଂଗଠନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି।
ହଁ ସାର୍, ଆପଣଙ୍କର ନାଁ ପରିଚୟ କହିବେ। ଆଜି ପାଣ୍ଡିଆନ ସାର୍ ଯେନ୍ ଭିଜିଟ୍ କଲେ ପାତାଳ ଗଙ୍ଗାକେ, ଆପଣକେ କେତେ ଖୁସି ଲାଗଲା ଆର୍ କେତେ ଲୋକ ଭିଡ଼ ଭାଡ଼ ଜମିଥିଲେ ସାର୍?
ମୋ ନାଁ ହେଉଛି ଜିତେନ୍ଦ୍ର ବେହେରା, ମୁଁ ଡୋମଝରର ନିବାସୀ। ଆଉ ଆଜି ମାନ୍ୟବର 5T ସଚିବ ଭିକେ ପାଣ୍ଡିଆନ ଯେନ୍ ଗ୍ରସ୍ତ ରହିଥିଲା ବୋଡ଼େନ ବ୍ଲକର, ବହୁତ ଖୁସିର କଥା, ସେ ଆମର ଅଞ୍ଚଳକୁ ପ୍ରଥମ ଥର ପାଇଁ ଆଇସନ୍ ଆଉ ଅନେକ ସମସ୍ୟା ନେଇକି ବି ଯାଇଛନ୍। ସେ ସମସ୍ୟା ମାନେ କେତେ ଦୂର ସେମାନେ ପରିପୂର୍ଣ୍ଣ କରୁଛନ୍, ସେଟା ଦେଖବାର ବାକି ଅଛେ। ଯାହା ବି ମନ୍ଦିର, ରାସ୍ତାଘାଟ, ବ୍ରିଜ୍, ଯେତେ ସମସ୍ୟା ଅଛି, ସମସ୍ତେ ଖୁସି ହେଇକରି ତାଙ୍କୁ ଦେଇଛନ୍। ସେଟା କେତେ ଯୁକ୍ତିଯୁକ୍ତ, କେତେ ଦିନ ଭିତରେ ସେ କାର୍ଯ୍ୟକ୍ରମ ହେଇପାରବା, ସେଟା ଆମର ଏଇ ସାଧାରଣ ଜନତା, ଆମର ବୋଡ଼େନ ବ୍ଲକର ସମସ୍ତେ ଜନତା ଅପେକ୍ଷାରେ ଅଛନ୍। ଅନେକ ତ ସମସ୍ୟା ଅଛି। ବୋଡ଼େନ ବ୍ଲକ ଗୋଟେ ଅନୁନ୍ନତ ଅଞ୍ଚଳରେ ଅଛେ। ଅନେକ ସମସ୍ୟା ଆମେ ଲେଖିକରି ଦେଇଛୁ, ତାଙ୍କୁ ଜଣେଇଛୁ ମଧ୍ୟ। ତାର କେମିତି କରି ସମାଧାନ କରିବେ, ସେଥିଲାଗି ଯେତେ ତତ୍ପର ହେବେ, ଯେତେ ଜଲ୍ଦି ହେବା, ସେତ୍କି ଲାଗି ସମସ୍ତେ ଜନସାଧାରଣ ଖୁସି ହେବେ ବୋଲିକିରି ଆମର ଆଶା।
ଧନ୍ୟବାଦ। ପରିଚୟ କହନ୍, ଆଜି ଯେନ୍ ପାଣ୍ଡିଆନ ସାର୍ ଆସିଥିଲେ, ଆପଣକେ ଯେନ୍ ବୁଡ଼େ ଅଞ୍ଚଳକେ ପାତାଳ ଗଙ୍ଗାକେ ଭିଜିଟ୍ କରି ଆସିଥିଲେ, ଆପଣକେ କେତେ ଖୁସି ଲାଗଲା ସାର୍?
ମୋ ନାମ ସେ ବେଣୁଧର ସାର୍, ଆଉ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଆବାହକ ଅଟେ। ଆଜି ଦିନଟା ଆମର ବୋଡ଼େନ ଅଞ୍ଚଳ ପାଇଁ ଗୋଟେ ଖୁସି ଦିନେ, କିନ୍ତୁ ଏଇଟା କେତେ ଦୂର ସେ କାମରେ ପରିଣତ ହେବା, ସେଟା ଆଗାମୀ ଦିନେ ତାର ରେଜଲ୍ଟଟା ଜଣାପଡ଼ବା। କିନ୍ତୁ ଆମେ ତ ଖୁସି, ବହୁତ ଲୋକ ଖୁସି ବି ଅଛନ୍ ଯେ ଆମର ଅଞ୍ଚଳକେ 5T ସଚିବ ଆଇଛନ୍ ଆଉ ଅନେକ ରୋଡ଼ ରାସ୍ତା ଠାରୁ ଆରମ୍ଭ କରି ଅନେକ ମନ୍ଦିର, ଆମର ଯେନ୍ ଆଗେ ଆସିଲେ ମା ଦର୍ଶନୀ ଗୁଡ଼ି ଅଛେ, ତାର ଉପରେ ଗୋଟେ ଗୁରୁବୁଡ଼ା ଗୋଟେ ମନ୍ଦିର ମାନେ ଅଛେ। ମାନେ ଅଞ୍ଚଳବାସୀ ତ ଖୁସି ହେ, ସବୁ ଜିନିଷରେ ଖୁସି ହେ, କିନ୍ତୁ ଇ କାମ କେତେ ଦିନରେ ପାଣ୍ଡିଆନର ଯେନ୍ ଆଖି ପଡ଼ିଛେ, ସେଟା ସୁଦୃଷ୍ଟି କେବେ ପଡ଼ବା ଆଉ ଏଇ ଅଞ୍ଚଳରେ କେବେ ବିକାଶ ହେବା, ସେ ଦିନ କାମ ଅପେକ୍ଷା।
ନୂଆପଡ଼ା ଜିଲ୍ଲାରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।